ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ ଦେବେ। ଆମ ଘରେ ଆଜି ମୋର ହେଇଗଲା 3 ଦିନ ମୋ ଶାଶୁ ଘରେ। ଆଜି ମୁଁ ପଳେଇବି ଭୁବନେଶ୍ୱର। ଏଇଟା ଲାଷ୍ଟ ଭିଡ଼ିଓ ଏଇଟା। ଆଉ ଏବେ ତ ମୁଁ ଗାଧୋଇ ପାଧେଇକି ଆସିସାରିଲିଣି। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ହେଇ, ଏବେ ଅପା ଆସିଗଲେ। ଅପା, କ'ଣ କରୁଥିଲ?
ଚା କରୁଥିଲି।
ଆଉ ଚାଲ ତ, ଆମର ଏବେ ରୋଷେଇ ହେବ, ଭାତ ବସିବ, ଆମେ ଭାତ ଖାଇକି ପଳେଇବୁ। ଅପା ପଳେଇନେ କେତେ ଦୁଃଖ ହେବ ନା ଖୁସି ହେବ?
ଦୁଃଖ କରିମି, ସମସ୍ତେ ସାଙ୍ଗ ହେଇକି ଥିଲୁ, ପଳେଇଲେ ଦୁଃଖ।
ଇଏ ସବୁ ସକାଳୁ ଆଙ୍କର କ୍ରିକେଟ ଖେଳ ଚାଲିଲା। ଇଏ ପାଗଳା ହେଇଯାଇଛି, ଘରକୁ ପଳେଇବ, କଟକ ପଳେଇବ। ସିଏ କହୁଛି ମୁଁ ଖେଳିମି। ଆମ ବଡ଼ ବାପା ଏବେ ଚା ପିଉଛନ୍ତି। ତାଙ୍କୁ ଥଣ୍ଡା, ସେଥିପାଇଁ ଗାଧେଇ ନାହାନ୍ତି, ଗାଧେଇବେ ଟିକେ ଲେଟ୍ କରିକି ଆଉ।
ମୋ ବଡ଼, ମୋ ସାନ ଯାଆ ମାନେ ଅଛନ୍ତି, ସବୁ ତ ଘର କାମ ସେମାନେ କରିଦିଅନ୍ତି। ମୋତେ ତ କିଛି କରିବାକୁ ପଡ଼େ ନା। ଏ ବାହାର କାମ ଟିକେ ଘର ଫର କେତେବେଳେ ଓଳେଇ ଦେଲି କି କେତେବେଳେ ଗାଁ ଭାଁ ଟିକେ ବାସନ ଛୁଆ ଖାଇଲେ ଯଦି ଧୋଇଦିଏ। ଆଉ କିନ୍ତୁ ସେମାନେ ତାଙ୍କର ସବୁ କାମ କରିଦିଅନ୍ତି। ଏପରିକି ମୁଁ ଗାଧେଇକି ଆସିଲା ବେଳକୁ ଭାତ ବାଢ଼ିକି ଥୋଇ ଦେଇଥିବେ। ସାନ ଭଉଣୀ ଠାରୁ ପୁରା ଅଧିକ କାମ ସେମାନେ କରନ୍ତି ମୋର। ଆଉ ମୋ ଦେହ ହାତ ସବୁବେଳେ ଗୋଡ଼ ହାତ ଫୁଲାଫୁଲି କରେ। ମୋର ରିମାଟିଜିମ୍ ପ୍ରୋବ୍ଲେମ୍ ଅଛି। ମୋ ଯାଆ ମାନେ ମୋ ଗୋଡ଼ ହାତ ତେଲ ଫେଲ ମାଲିସ କରିଦିଅନ୍ତି, ଗରମ ପାଣି ସେକ ଦେଇ ଦିଅନ୍ତି।
ବାପା ଆମର ଏବେ ସଜନା ଗଛରୁ ଶାଗ ପାରୁଛନ୍ତି। ଅପା ସବୁ ଖୁଣ୍ଟୁଛନ୍ତି, ଭାଙ୍ଗିକି ଆଣୁଛନ୍ତି। ଆଉ ସବୁ ଗଛ ଡାଳ, ଛୋଟ ଛୋଟ ଡାଳ ଭାଙ୍ଗି ଦେଉଛନ୍ତି। ଆଉ
ଆଉ ନହେଲେ ହବନି।
ଶାଗ ଏବେ ତୋଳିକି ନେଇ ଆଇଲେ ଅପା। ଏବେ ପୁରା ନବା ପାଇଁ ସାଇଜ୍ କରିଦେଇଛି। ଆଉ ଭଜା ହବ, ଆମେ ଖାଇବୁ ପଖାଳରେ। ଅପା ଗୋଟେ ଲୋକ ସକାଳୁ ତିନି ଥର ପିଇଲାଣି ସେ ଚା, ନାଲି ଚା, ଧଳା ଚା, ଆହୁରି ଏବେ ହେଇ ପିଉଛି ବେଲପଣା। ଆହୁରି କହୁଛି ମୁଁ ଆହୁରି ଚା ପିଇମି। ଚାହା ରଙ୍କୁଣି ମାନେ ନାଲି ଚା ନୁହେଁ, ଧଳା ପିଇବେ। ଅପା ଏବେ ଚୁଲିରେ ଆଳୁ ପକାଉଛି। ଆମର ଆଜି ଆଳୁ ପୋଡ଼ା, ସଜ ପଖାଳ ଭାତ, ଶାଗ ଭଜା। ଆଳୁ ପୋଡ଼ା ଭାତ ଖାଇବାକୁ କେମିତି ଲାଗେ?
ଭାରି ଭଲ ଲାଗେ। ଚୁଲିରେ ଆଳୁ ପୋଡ଼ାଟା ଭଲ ଲାଗେ ଖାଇବାକୁ ଆଉ ଗରମ ଗରମ ଆଳୁ ପୋଡ଼ା ରସୁଣ ଝୋଳ କରି।
ଆଉ ଆମ ସାରଙ୍କୁ ବି ଆଳୁ ପୋଡ଼ା ଭଲ ଲାଗେ ବୋଲି ଅପା ତାଙ୍କ ଦିଅରକୁ ଯେତେବେଳେ ଆସନ୍ତି, ଆଳୁ ପୁରା ପୋଡ଼ିକି, ଦଳିକି, ସବୁ ପୁରା ଯୋଗାଡ଼ିକି, ଭାତ ଫାତ ସଜେଇକି ଦିଅନ୍ତି ଖାଇବାକୁ। ଆସିଥିଲେ ଦେଖିଥାନ୍ତେ ଭିଡ଼ିଓଟା ହେଇଛି। ମୁଁ ଯାଉଛି ବାଡ଼ିକି। ବାପା ମାଟି ଆଳୁ ଖୋଳୁଛନ୍ତି। ଏଠି ଏଇ ଶ୍ୱଶୁର ବୋହୂ ଏଠି ମାଟି ଆଳୁ ଖୋଳା ଚାଲିଛି। ଏଡ଼ିକିରି ବାହାରିଲା। ବାପା ପୁରା ବସିକି ଶାବଳ ଫାବଳ ଆଣି ଖୋଳାଖୋଳି ଚାଲିଛି। ଆଉ ଆମ ବାଡ଼ି ସାରା ମେଞ୍ଚେ ଆଳୁ। ଏବେ ଆହୁରି ଛୋଟ ଛୋଟ ବାହାରୁଛି ନା, ଆଗରୁ ପୁରା ବଡ଼ ବଡ଼।
ଆଳୁ ଟିକେ କାହିଁ ନାହିଁ? ମୁଁ ଏମିତି ହାତ ଖେଳେଇଦେଲି, ପେଡ଼ିଟି ଟିକେ ଏମିତି ପେଡ଼ି ନେଇଯାଇଥିଲି।
କୋଉଟା ଆଳୁ ତା ଭିତରେ? ଏଇ ସେଇଟା ଯୋଉଟା ଦେଖାଉଛି?
ତା ଦେହରେ ଆହୁରି ଖଣ୍ଡେ ଅଛି। ଭଜା କ'ଣ ଯୋଉ ଠିକ୍ ଠାକ୍ କରିକି ଆଇଛୁ ସିଏ।
ଏଇ ଛୁଆଟା ଆମର ପୁରା ପୁଅ, ପୁରା ଜେଜେଙ୍କ ଗୁଣ ତାର ଅଛି। ସେ ଟିକେ ଜେଜେ ଭଳିଆ କାମଧନ୍ଦା କରେ ଆଉ।
ଗାଁରେ ରୁହେ ଯେହେତୁ, ଆଉ କ'ଣ କରିବ ନା ଧନ, କହିଦେ।
କଣ ନା, ସେମିତି ନୁହେଁ।
ଆଉ ସେମିତି ନୁହେଁ, ମୁଁ ଜେଜେଙ୍କଠୁ ଦେଖିଲି।
ଜେଜେ ବି ତାକୁ ବେଶୀ ଭଲ ପାଆନ୍ତି, ସେ ସେଇଠୁ ଜେଜେ ପାଖରୁ ଶିଖି ଯାଇଛି ଆଉ। ହଁ, ଆମେ ଖାଉଛୁ, ସେ କଥା କୁହନ୍ତୁ।
ସମସ୍ତେ ସାଙ୍ଗ ହେଇ ଖାଉଛୁ। ସାନ ବୋଉ, କ'ଣ ଖାଉଛ?
ଦହି ପଖାଳ, ସଜନା ଶାଗ ଭଜା, ଆଉ ଏଇଟା ହଉଛି ଆଳୁ ପୋଡ଼ା, ଆଳୁ ଚକଟା ହଉଛି, ବାଇଗଣ ଚକଟା ହଉଛି, ବଢ଼ି ଛେଚା, ଏଇଟା କଦଳୀ ପୋଡ଼ିକି ଶାଗ ଭଜା ହେଇଛି, ଲେମ୍ବୁ ଝୋଳ, କଲରା ଗୋଟା ଭଜା। ଆମର ଏଇ ପୁଅଟି ଭାତରେ ଦହି ପକେଇବ, ତା ଦେହରେ ଚିନି ପଡ଼ିକି ଖାଏ। କିଏ ସବୁ ଖାଆନ୍ତି ଏମିତି ଟିକେ କହିବେ, କମେଣ୍ଟରେ ଟିକେ ଜଣାଇବେ। ଭାତରେ ଦହି ପଡ଼ିବ, ତା ଦେହରେ ଚିନି ବି ପଡ଼ିବ, ମିଠା ମିଠା ଲାଗିଲେ ତାକୁ ଟିକେ ଭଲ ଲାଗେ ଆଉ।
ଆଚ୍ଛା, ଆଉ ବଡ଼ି ଚୁରା ଆପଣଙ୍କୁ ଭଲ ଲାଗୁଛି?
ପୁରା ଟେଷ୍ଟି।
ଆଚ୍ଛା, ସବୁ ଜିନିଷ ଆପଣ ଯାହା କରିଛନ୍ତି ଆପଣଙ୍କୁ ଭଲ ଲାଗୁଛି ନା?
ଭଲ ଲାଗୁଛି। ଆମେ ଏବେ ଖାଇବା, ଆସନ୍ତୁ।
ଆଚ୍ଛା, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଖାଉଛନ୍ତି ରୁଟି, ସନ୍ତୁଳା, ଶାଗ ଭଜା। ଜେଜେ, ସନ୍ତୁଳା କେମିତି ଲାଗୁଛି?
ଆଉ ଶାଗ ଭଜା। ଆଚ୍ଛା, ତାହେଲେ ହଉ, ଆମେ ଏଠି ସମସ୍ତେ ଖାଉଛୁ ଅବିକା। ସାଙ୍ଗ ହେଇ ଖାଇଲେ କେତେ ମଜା। ଜେଜେ, ତମର କେତେ ପୁଅ କେତେ ଝିଅ?
ବହୁତ ବଢ଼ିଆ ଲାଗେ।
ଏ ମୁଁ କାହିଁ ଜାଣିବି?
ତ ପାଟି ଫାଙ୍କା ରହୁଛି ବା।
ସମସ୍ତେ ସାଙ୍ଗ ହେଇକି ଖାଇବାରେ କେତେ ମଜା। ଗାଁରେ କିନ୍ତୁ ପଖାଳ ଖାଇବାଟା ବେଶୀ ଭଲ ଲାଗେ।
ତୋ ନଗେଇ ଖା ନା, ଏଇ ତୁ ଆଳୁ ନଗେଇ ଖାଉ, ଖାବେ। ଆଉ ନ କିଛି ନାହିଁ।
ଏବେ ଘରୁ ପଳଉଛୁ, ମନ ଭାରି ଦୁଃଖ। ଅଟୋରେ ଯିବୁ, ଅଟୋ ବସ୍ରେ ଯିବୁ ଆଉ।
ଏଗୁଣା ଯିବାର ପ୍ରସ୍ତୁତି ହେଉଛନ୍ତି। ଏଇଗୁଣା ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ଇଏ ବୃନ୍ଦାବତୀକି ନମସ୍କାର କରି ଯାଉଛନ୍ତି। ସିଏ ଏଇ ଅଟୋରେ ବ୍ୟସ୍ତ ଅଛନ୍ତି ବସ୍ ପଳେଇବ ବୋଲି। ଆପଣ ଦେଖନ୍ତୁ,
ସରସ୍ୱତୀ ପୂଜାକୁ ଆସିବ।
ଏଗୁଣା ସମସ୍ତେ ନମସ୍କାର ହେଉଛନ୍ତି ଗୋଟେ ବଡ଼ ବୋଉକୁ ସମସ୍ତେ। ଏଇ ଇଏ ଜଣେ।
ବାପା ସେଥିପାଇଁ ବାପା ବେଶୀ କଣ ପହଞ୍ଚିଲା ବେଳକୁ।
ଆଉ ଥରେ କର।
ଯାଉଛୁ, ଘରୁ ପଳେଇବୁ ଆଉ ମନ ଦୁଃଖ ଆଉ। ପୁଣି ଆସିବୁ ଆଉ।
ଶସ୍ତା ଇଏ ଟଙ୍କା ଚଳୁ ସେଇ ଭଲ। ନାଇଁ, 10 ଟଙ୍କା ପରେ 136 ଟଙ୍କା 58 ନା 58।
ନା, ଏଇଟା ଭଲ ଦାମିକିଆ ଔଷଧଟା, ଦାମିକିଆ।
ଇଏ ଆମର ଗୋଟେ ଚଗଲା ପିଲା, ଖାଲି ଟିକେ କଥାରେ ମୁହଁ ଖାଲି ମୁହଁ ବନା କରିଦେବେ। ଦେଖନ୍ତୁ, ଯିବାର ପ୍ରସ୍ତୁତି ହେଉଛି। ଇଏ ଦେଖନ୍ତୁ। ଦେଖନ୍ତୁ, ଯିବାର ପ୍ରସ୍ତୁତି ହେଉଛି। ଦେଖନ୍ତୁ ଆପଣମାନେ, ଡେରି ହେଇଯିବ ବୋଲି ବସ୍।
ଘରୁ ପଳେଇ ଆସିଲୁ।
ଗାଡ଼ି ରୋକିଲେ ଦ୍ୱାର।
ପଳେଇବୁ ଆଉ, ଅଟୋରେ ଯାଉଛୁ, ଛକକୁ ପଳେଇବୁ, ଛକରୁ ପଳେଇବୁ ବସ୍ରେ ଆଉ।
ମାଇପିଙ୍କ କଥା ସେଟା ଅଲଗା।
ଆମେ ଯାଜପୁରରୁ ଆସିକି କଟକରେ ପହଞ୍ଚିଗଲୁଣୁ। ଆଉ ଆମେ ପୁଅର ମୋର ବସିଛୁ, ସେପଟେ ଅପା ବସିଛି। ଆଉ ଆଜି ବି ଭୁବନେଶ୍ୱର ପଳେଇବି ଆଉ ସାର୍ ଆସିବେ, ଆସିଲେ ପଳେଇବି ଆଉ। ବାବନ କହୁଛି ଯାଅ ନା, ରହିଯାଅ।